ସିମେଣ୍ଟ_କାରଖାନାରେ_ଜଣେ_ଶ୍ରମିକଙ୍କ_ମୃତ୍ୟୁକୁ ନେଇ ଉତ୍ତେଜନା। କଟକ ଖୁଣ୍ଟୁଣୀ ଥାନା ଘଣ୍ଟିଖାଲ ସ୍ଥିତ ଶ୍ରୀ ସିମେଣ୍ଟ କାରଖାନାରେ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତ ଶ୍ରମିକ ହେଲେ ଦେବରାଜ ପ୍ରଧାନ। ଗତ ରାତିରେ କମ୍ପାନୀରେ କାମ କରୁଥିବା ସମୟରେ ଦୁର୍ଘଟଣାରେ ଗୁରୁତର ହୋଇ ଡାକ୍ତରଖାନାରେ ଚିକିତ୍ସିତ ହୋଇଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ପରେ ଉତ୍ତ୍ୟକ୍ତ ଲୋକେ କ୍ଷତିପୂରଣ ଦାବିରେ କମ୍ପାନୀ ଆଗରେ ଧାରଣା ଦେଇଛନ୍ତି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ନୀଳକଣ୍ଠ ଦ୍ୱାରା ଆମ ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ନୀଳକଣ୍ଠ, ଘଟଣା ପୁରା କଣ ରହିଛି, କିଭଳି ସେ ଶ୍ରମିକଙ୍କର ମୃତ୍ୟୁ ହେଲା ଏବଂ ବର୍ତ୍ତମାନ ଦାବି କଣ କରୁଛନ୍ତି ଅନ୍ୟାନ୍ୟ ଶ୍ରମିକମାନେ?
ବର୍ତ୍ତମାନ ଗତକାଲି ରାତିରେ ଯୋଉ କାର୍ଯ୍ୟରତ ଶ୍ରମିକ ଯିଏକି କାର୍ଯ୍ୟ କରୁଥିବା ସମୟରେ ଏକ ଟ୍ରକ୍ ଦୁର୍ଘଟଣା କମ୍ପାନୀ ଭିତରେ ହୋଇଥିଲା ଏବଂ ସେଥିରେ ଗୁରୁତର ଅବସ୍ଥାରେ ତାଙ୍କୁ ଏକ ଘରୋଇ ଡାକ୍ତରଖାନାରେ ଯେତେବେଳେ ଟ୍ରିଟମେଣ୍ଟ କରାଯାଉଥିଲା ତାଙ୍କ ମୃତ୍ୟୁ ଘଟିଛି। ସବୁଠାରୁ ବଡ କଥା ବିବର୍ତ୍ତନ, କମ୍ପାନୀ ବିରୁଦ୍ଧରେ ଯୋଉ ଶ୍ରମିକ ନେତା, ସ୍ଥାନୀୟ ସରପଞ୍ଚ, ପରିବାର ଲୋକ ଯୋଉ ଅଭିଯୋଗ ଆଣୁଛନ୍ତି, କମ୍ପାନୀ ଭିତରେ ଥିବା ଆମ୍ବୁଲାନ୍ସର ଆବଶ୍ୟକୀୟ ବ୍ୟବସ୍ଥା ନଥିଲା, ସେଥିରେ ଡ୍ରାଇଭର ନଥିଲେ, ସେଥିରେ ସିକ୍ୟୁରିଟି ଡ୍ରାଇଭରକୁ ବ୍ୟବହାର କରାଯାଏ ଆମ୍ବୁଲାନ୍ସକୁ ନିଆଯାଉଥିଲା। ସବୁଠାରୁ ବଡ କଥା ବିବର୍ତ୍ତନ, ଆମ୍ବୁଲାନ୍ସ ଗୁରୁତର ଶ୍ରମିକକୁ ନେଇ ଯେତେବେଳେ ଡାକ୍ତରଖାନା ଯାଉଥିଲା ବାଟରେ ତେଲ ସରିଯାଇଥିଲା। ଇଏ ଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଜନସାଧାରଣ ଏବଂ ଯେଉଁଥିପାଇଁ ଅବହେଳା କାରଣରୁ ତାଙ୍କର ମୃତ୍ୟୁ ଘଟିଛି ଏବଂ ତାଙ୍କର ଯୋଉ କ୍ଷତିପୂରଣ ଦାବି ରହିଛି, ପରିବାର ଲୋକଙ୍କୁ ସ୍ଥାୟୀ ଚାକିରି, 50 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ସ୍ଥାନୀୟ ଅଞ୍ଚଳର ଯୋଉ ଶ୍ରମିକ ସଂଗଠନ, ସ୍ଥାନୀୟ ଲୋକେ ଏବଂ ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ଅନ୍ୟ କଥା ଯଦି କହିବା, ଅନ୍ୟ ପକ୍ଷରେ ମଧ୍ୟ ଅଭିଯୋଗ ଆଣିଛନ୍ତି, ଯେତେବେଳେ ଶ୍ରମିକଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଗଲା, କମ୍ପାନୀର ଶ୍ରମିକ ହୋଇଥିବାରୁ କମ୍ପାନୀ ତାଙ୍କର ଆବଶ୍ୟକୀୟ ଚିକିତ୍ସା ସୁବିଧା କରାଇଥାନ୍ତେ, କିନ୍ତୁ ତାଙ୍କ ପରିବାର ଲୋକଙ୍କୁ କୁହାଗଲା ଯେ ଯୋଉ ବିଏସକେୱାଇ କାର୍ଡରେ ତାଙ୍କୁ ଭର୍ତ୍ତି କରି ଟ୍ରିଟମେଣ୍ଟ କରିବା ପାଇଁ। ଏଭଳି ଗୁରୁତର ଅଭିଯୋଗ ଆଣିଛନ୍ତି କମ୍ପାନୀ ନାଁରେ ଏବଂ ଏହି କମ୍ପାନୀ ଭିତରେ ଶ୍ରମିକମାନଙ୍କୁ କୌଣସି ପ୍ରକାର ବ୍ୟବସ୍ଥା ଦଉନି, ଶ୍ରମିକମାନଙ୍କ ସୁରକ୍ଷା ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରୁନି। ଏ କମ୍ପାନୀ ବାରମ୍ବାର ଶ୍ରମିକମାନେ ଅଭିଯୋଗ କଲେ ମଧ୍ୟ କୌଣସି କଥାକୁ ଖାତିର କରୁନି। ତ କେଉଁ ନା କେଉଁଠି ଏ କମ୍ପାନୀ ଉପରେ କାହାର ହାତ ରହିଛି, କାହାର ଇଙ୍ଗିତରେ ଏ କମ୍ପାନୀ ଚାଲୁଛି, ଯେଉଁଥିପାଇଁ ସ୍ଥାନୀୟ ଅଞ୍ଚଳ ଯୋଉ ଶ୍ରମିକମାନେ ଚାକିରି କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 2 ଘଣ୍ଟାରୁ ଅଧିକ ସମୟ ହବ ପରିବାର ଲୋକ ତାଙ୍କ
ନୀଳକଣ୍ଠ, ବର୍ତ୍ତମାନ ପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷ ବା ବିଭାଗୀୟ ଅଧିକାରୀଙ୍କ ସହିତ କିଛି ଆଲୋଚନା କଥାବାର୍ତ୍ତା ହେଇଛନ୍ତି କି? କେଭଳି ପରିସ୍ଥିତିରେ ଏଭଳି ହେଲା ଏବଂ କଣ ରହିଛି, କିଛି ସୂଚନା ମିଳିପାରୁଛି?
ବିବର୍ତ୍ତନ, ସବୁଠାରୁ ବଡ କଥା ଦେଖନ୍ତୁ, ଘଟଣା ଗତକାଲି ଠାରୁ ଘଟିଥିଲେ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ଚୌଦ୍ୱାର ଏସଡିପିଓ, ଖୁଣ୍ଟୁଣୀ ଥାନା ଅଧିକାରୀ, ବରିଷ୍ଠ ପ୍ରଶାସନିକ ଅଧିକାରୀ ପହଞ୍ଚି ଲୋକମାନଙ୍କ ସହିତ ଆଲୋଚନା କରିଛନ୍ତି। ସବୁଠାରୁ ଦୁଃଖ ପରିତାପର ବିଷୟ, କମ୍ପାନୀର କୌଣସି ଅଧିକାରୀ, କୌଣସି ପଦାଧିକାରୀ ନା ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ନା ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ତେଣୁ
କମ୍ପାନୀର କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ ବା ସେମାନେ ଆଲୋଚନା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହାନ୍ତି, ଅପେକ୍ଷା ରହିଛି ଏବଂ ଯାହାକୁ ଦାବି ନେଇ କିଛି ଦାବି ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ପରିବାର ଲୋକେ ସମ୍ପର୍କୀୟମାନେ ଧାରଣାରେ ବସିଛନ୍ତି। ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଆପଣଙ୍କର ଅଧିକ ସୂଚନା ପାଇଁ।